ଆଇପିଏଲ୍ 16ର 16ତମ ମୁକାବିଲାରେ ପଏଣ୍ଟ ଟେବୁଲର ଶେଷରେ ଥିବା ଦୁଇ ଦଳ ଭେଟାଭେଟି ହେବେ। ଗୋଟିଏ ପଟେ 5 ଥରର ଚମ୍ପିଆନ ମୁମ୍ବାଇ ଇଣ୍ଡିଆନ୍ସ ତ ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ୍ସ। ଉଭୟ ଟିମ୍ରେ ବିଶ୍ୱ କ୍ରିକେଟର ଅନେକ ତାରକା ଖେଳାଳି ଥିଲେ ମଧ୍ୟ ପରଫର୍ମାନ୍ସ ଦେବାରେ ବିଫଳ ହୋଇଛନ୍ତି। ଫଳରେ ଦିଲ୍ଲୀ ଖେଳିଥିବା 3 ମ୍ୟାଚ୍ରେ ପରାଜିତ ହୋଇଛି। ସେପଟେ ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଲଗାତାର 2 ମ୍ୟାଚ୍ରେ ହାରିଯାଇଛି। ଉଭୟ ଟିମ୍ରେ ବ୍ୟାଟର ବେଶ୍ ନିରାଶ କରିଛନ୍ତି। ଗୋଟିଏ ପଟେ କ୍ୟାପ୍ଟେନ୍ ୱାର୍ଣ୍ଣର ଭଲ ପ୍ରଦର୍ଶନ ଦେଉଛନ୍ତି, ହେଲେ ଦଳର ଅନ୍ୟ ବ୍ୟାଟର ଫ୍ଲପ୍ ମାରିବା ଦଳକୁ ମହଙ୍ଗା ପଡ଼ିଛି। ସେପଟେ ମୁମ୍ବାଇ ଇଣ୍ଡିଆନ୍ସର ଉଭୟ ମ୍ୟାଚ୍ରେ ବ୍ୟାଟିଂ କୋଲାପ୍ସ କରିଛି। ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ ଭଲ ଆରମ୍ଭ କରିଥିଲେ ମଧ୍ୟ ଦଳ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା। ଖୋଦ୍ କ୍ୟାପ୍ଟେନ୍ ଶର୍ମା ମଧ୍ୟ ଭଲ ଫର୍ମରେ ନାହାନ୍ତି। ଇଶାନ କିଷାନ, ସୂର୍ଯ୍ୟକୁମାର ଯାଦବ ଲଗାତାର ଫ୍ଲପ୍ ମାରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୁମ୍ବାଇର ବୋଲିଂ ୟୁନିଟ୍ ବେଶ୍ ଦୁର୍ବଳ ରହିଛି। ସେହି ତୁଳନାରେ ଦିଲ୍ଲୀର ବୋଲିଂ ୟୁନିଟ୍ ଅପେକ୍ଷାକୃତ ଭଲ ରହିଛି। ସେପଟେ ମୁମ୍ବାଇର ଷ୍ଟାର ବୋଲର ଜୋଫ୍ରା ଆର୍ଚର ଆହତ ହେବା ଦଳକୁ ବଡ଼ ଝଟକା ଲାଗିଛି। ଆଇପିଏଲ୍ର ଦାମୀ ଖେଳାଳି କାମରନ୍ ଗ୍ରୀନ୍ ମଧ୍ୟ ଖାସ୍ ପ୍ରଦର୍ଶନ ଦେବାରେ ବିଫଳ ହୋଇଛନ୍ତି। ଗୋଟିଏ ପଟେ ଦିଲ୍ଲୀର ଓପନର ପୃଥ୍ୱୀ ଶ ଲଗାତାର ଫ୍ଲପ୍ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ତ ସେପଟେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ମିଡିଲ୍ ଅର୍ଡରରେ ଆସି ମ୍ୟାଚ୍ ଫିନିଶ୍ କରିବାର ଦକ୍ଷତା ରଖୁଥିଲେ। ହେଲେ ଏଥର ଆଇପିଏଲ୍ରେ ଲଗାତାର ଫ୍ଲପ୍ ମାରୁଛନ୍ତି ସୂର୍ଯ୍ୟକୁମାର ଯାଦବ। ତେଣୁ ଗତକାଲିର ମ୍ୟାଚ୍ରେ ଉଭୟ ଟିମ୍ ପାଇଁ କମ୍ବ୍ୟାକ୍ କରିବାର ବଡ଼ ସୁଯୋଗ ରହିବ। ଯିଏ ଜିତିବ, ପଏଣ୍ଟ ଟେବୁଲରେ ଖାତା ଖୋଲିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।